ଆଜି ଆନ୍ତର୍ଜାତୀୟ ଚେସ୍ ଦିବସ। ସାରା ପୃଥିବୀରେ ଚେସ୍ ମନୋରଞ୍ଜନକାରୀ ମେଧାଶକ୍ତିର ଅପୂର୍ବ ସମନ୍ୱୟ ଥିବା କ୍ରୀଡ଼ା ଭାବେ ବେଶ୍ ଲୋକପ୍ରିୟ। ଚଳିତ ବର୍ଷ ବିଶ୍ୱ ଚେସ୍ ଦିବସର ମୋଟୋ ରହିଛି ପ୍ରତ୍ୟେକଙ୍କୁ ଚେସ୍ ଶିଖାଇବା। ଏହି କାରଣରୁ 1966 ମସିହାରୁ ଆନ୍ତର୍ଜାତୀୟ ଚେସ୍ ଦିବସ ପାଳନ କରାଯାଉଛି। 1861ରେ ଏଥିରେ ନିର୍ଦ୍ଦିଷ୍ଟ ସମୟସୀମା ଯୋଡ଼ି ଖେଳାଯିବା ଆରମ୍ଭ ହୋଇଥିଲା। ଫ୍ରାନ୍ସର ରାଜଧାନୀ ପ୍ୟାରିସରେ 1924 ମସିହାରେ ଅନୁଷ୍ଠିତ ଅଷ୍ଟମ ଗ୍ରୀଷ୍ମକାଳୀନ ଅଲିମ୍ପିକ କ୍ରୀଡ଼ା ଚାଲିଥିବା ସମୟରେ ଜୁଲାଇ 20 ତାରିଖରେ ଚେସ୍ର ସର୍ବୋଚ୍ଚ ପରିଚାଳନା ସଂସ୍ଥା ଫିଡେ ବା ଏଫଆଇଡିଇ ବା ବିଶ୍ୱ ଚେସ୍ ସଂଗଠିତ ହୋଇଥିଲା। ଏହି ଦିବସକୁ 1966 ମସିହାରୁ ପ୍ରତିବର୍ଷ ଆନ୍ତର୍ଜାତୀୟ ଚେସ୍ ଦିବସ ଭାବେ ପାଳନ କରାଯାଉଛି। 2019 ମସିହା ଡିସେମ୍ବର 12 ତାରିଖରେ ଜାତିସଂଘ ମହାସଭା ଦ୍ୱାରା ଏହି ଦିବସକୁ ସ୍ୱୀକୃତି ମିଳିଛି। ବିଶ୍ୱରେ ପ୍ରାୟ 188 ଦେଶରେ ପ୍ରାୟ 6.5 କୋଟି ସ୍ୱୀକୃତିପ୍ରାପ୍ତ ଚେସ୍ ଖେଳାଳି ରହିଛନ୍ତି। 1851ରେ ଲଣ୍ଡନରେ ପ୍ରଥମ ଆଧୁନିକ ଚେସ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ପଞ୍ଚମ ଶତାବ୍ଦୀରେ ଭାରତରେ ଖେଳାଯାଉଥିବା ଚତୁରଙ୍ଗ ହିଁ ଚେସ୍, ଏହା ସମସ୍ତେ ସ୍ୱୀକାର କରିଛନ୍ତି। ଏହା ବିଶ୍ୱର ଅନ୍ୟତମ ପ୍ରାଚୀନ କ୍ରୀଡ଼ା ପାଲଟିଛି। ଭାରତରୁ ଏହା ପର୍ସିଆ ଯାଇଥିଲା ଏବଂ ସେତେବେଳେ ଆରବୀୟ ପର୍ସିଆକୁ ଅଧିକାର କରିଥିଲେ। ଚେସ୍ ମୁସଲମାନ ରାଷ୍ଟ୍ରଗୁଡ଼ିକରେ ବ୍ୟାପକ ହୋଇଥିଲା। ପରେ ପରେ ଏହାକୁ ୟୁରୋପ ଲୋକେ ଖେଳିଥିଲେ। ବର୍ତ୍ତମାନ ଚେସ୍ର ରୂପ ପଞ୍ଚଦଶ ଶତାବ୍ଦୀରେ ୟୁରୋପରେ ହିଁ ପ୍ରଥମେ ଦେଖାଦେଇଥିଲା। ଚେସ୍ ଖେଳ ହେଉଛି ମଧୁର, ସୁନ୍ଦର, ଶାନ୍ତ ଓ ଚମତ୍କାର ଖେଳ। ବୁଦ୍ଧିର ଖେଳ ହୋଇଥିବାରୁ ଏହାକୁ ସମସ୍ତେ ଖେଳିପାରନ୍ତି। ଚେସ୍ ଖେଳ ଅନ୍ୟ ଖେଳଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏଥିରେ ତାଳି ନଥାଏ କି ଜୟ ପରାଜୟର କୌଣସି ଶବ୍ଦ ବା ଚିତ୍କାର ନଥାଏ। ଫଳରେ ବ୍ୟକ୍ତି ଚେସ୍ ଖେଳିବା ଦ୍ୱାରା ମାନସିକ ଓ ବୌଦ୍ଧିକ ବିକାଶ ହୋଇଥାଏ। ପ୍ରତ୍ୟେକ ମଣିଷ ଶୃଙ୍ଖଳିତ ମଧ୍ୟ ହୋଇଥାନ୍ତି। ଚେସ୍ ଖେଳିବା ଦ୍ୱାରା ସ୍ମରଣ ଶକ୍ତି, ମାନସିକ ଦକ୍ଷତା, ଭାବନା ଶକ୍ତି, ସୃଜନଶୀଳତା, ଏକାଗ୍ରତା ବୃଦ୍ଧି ହୋଇଥାଏ। ଭାରତ ବିଶ୍ୱ ଚେସ୍ ମାନଚିତ୍ରରେ ହାସଲ କରିଛି ସ୍ୱତନ୍ତ୍ର ସ୍ଥାନ। ଅନ୍ୟତମ ସୁପର ପାୱାର ଭାବେ ବର୍ତ୍ତମାନ ରୁଷିଆ ପରେ ପରେ ଭାରତ ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ରହିଛି। ଭାରତରେ ପ୍ରାୟ 56,446 ରେଟେଡ୍ ଖେଳାଳି ରହିଛନ୍ତି। 82 ଗ୍ରାଣ୍ଡ ମାଷ୍ଟର, 124 ଆନ୍ତର୍ଜାତୀୟ ମାଷ୍ଟର ରହିଥିବା ବେଳେ 23 ମହିଳା ଗ୍ରାଣ୍ଡ ମାଷ୍ଟର, 42 ମହିଳା ଆନ୍ତର୍ଜାତୀୟ ମାଷ୍ଟର ରହିଛନ୍ତି। ସେହିଭଳି ତାମିଲନାଡୁରେ 44ତମ ଚେସ୍ ଅଲିମ୍ପିଆଡ ଭାରତର ପ୍ରଥମ ଥର ଅନୁଷ୍ଠିତ ହୋଇଥିଲା। ଏଥିରେ ଉଭୟ ପୁରୁଷ ମହିଳା ବର୍ଗରେ ଐତିହାସିକ ସଫଳତା ଭାବେ କାଂସ୍ୟ ପଦକ ଜିତିଥିଲେ। ବିଶ୍ୱନାଥ ଆନନ୍ଦ 5 ଥର ବିଜେତା ହେବା ସହ ବର୍ତ୍ତମାନ ଫିଡେ ଡେପୁଟି ପ୍ରେସିଡେଣ୍ଟ ଦାୟିତ୍ୱରେ ରହିଛନ୍ତି। ସେଭଳି ଦକ୍ଷ ପ୍ରଶାସକ ଭରତ ସିଂ ଚୌହାନ ଏସିଆ ଚେସ୍ ମହାସଂଘର ଅଧ୍ୟକ୍ଷ ନିଯୁକ୍ତି ହେବା ମଧ୍ୟ ଭାରତ ପାଇଁ ଗୌରବର ବିଷୟ। ଓଡ଼ିଶା ଚେସ୍ ଦୁନିଆ ପାଇଁ ଆଉ ଏକ ସ୍ୱତନ୍ତ୍ର ଦିବସ ସ୍ମରଣୀୟ ହେବାକୁ ଯାଉଛି। ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ ଅନ୍ୟ ଖେଳ ଭଳି ଚେସ୍ ପାଇଁ ମଧ୍ୟ ଉଚ୍ଚ ଗୁଣବତ୍ତା ପ୍ରଦର୍ଶନ କେନ୍ଦ୍ର ଏଚପିସିର ପରିକଳ୍ପନା କରିଛନ୍ତି। ରାଜ୍ୟ ଚେସ୍ ଖେଳର ଅନ୍ୟତମ କିମ୍ବଦନ୍ତୀ ଖେଳାଳି ସ୍ୱୟଂଶୁ ସତ୍ୟପ୍ରଜ୍ଞଙ୍କୁ ସରକାର ମଧ୍ୟ ସ୍ୱତନ୍ତ୍ର ନିଯୁକ୍ତି ଦେଇ ରାଜ୍ୟ ଚେସ୍ର ସଂସ୍କାର ଆଣିବାକୁ ପ୍ରଚେଷ୍ଟା କରିଛନ୍ତି। ଭାରତରେ ଖୁବଶୀଘ୍ର ଇଣ୍ଡିଆନ୍ ଚେସ୍ ଲିଗ୍ ଆଇସିଏଲ୍ ସହିତ ବୈପ୍ଳବିକ ପରିବର୍ତ୍ତନ ଘଟିବାକୁ ଯାଉଛି। ଏଥିସହ ଓଡ଼ିଶାରେ ମଧ୍ୟ ଚେସ୍ ଏଚପିସି ଏହି ଖେଳକୁ ନୂଆ ଦିଗ ଦେବ। ବିଶ୍ୱରେ ମଧ୍ୟ ଭାରତ ପାଲଟିଛି ଚେସ୍ର ରାଜା। ବ୍ୟୁରୋ ରିପୋର୍ଟ, ପ୍ରୀତମ ଓଡ଼ିଆ।